ହାଏ ସାଙ୍ଗମାନେ, ନମସ୍କାର। ମୋର ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସାଙ୍ଗମାନେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଭିଡ଼ିଓରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ବି ମୁଁ ଏମିତି ଭିଡ଼ିଓ ପୋଷ୍ଟ କରିବି ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ତ କାଲି ହେଉଛି ସୋମବାର। ସାଙ୍ଗମାନେ, କାଲି ଆମ ପାଇଁ ଗୋଟେ ଖାସ୍ ଦିନ। ତ ଖାସ୍ ଦିନ କ'ଣ ହେଉଛି ନା ସାଙ୍ଗମାନେ, ଏଇ ଦିନର କାଲିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଆମ ଗାଁରୁ ତାଙ୍କ ମନ୍ଦିରକୁ ଯାଇଥିଲେ। କାହିଁକିନା ପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଭାଇ ଭଉଣୀ ତିନି ଜଣ ଯାକ ଆମର ଗାଁରେ ଥିଲେ। ଗାଁରେ ଥିଲେ, I mean ଗୋଟେ ଛୋଟ ଘରେ ଥିଲେ। ତ ତାଙ୍କର ମନ୍ଦିର ହେଇନଥିଲା, ତ ଗୋଟେ ଘରେ ଥିଲେ। ତ ତାଙ୍କର ମନ୍ଦିର ଏବେ ତିଆରି ହେଲା। ତ ଏବେ ଟିକେ ଗାଁ ବାହାରକୁ, ମାନେ ଗାଁ ସାହି ଭିତରେ ଥିଲେ, ଟିକେ ସେପଟକୁ ଯାଇଛନ୍ତି ହାରି, ମାନେ ରୋଡ଼ ସାଇଡ଼୍ ଟିକେ ଜଗନ୍ନାଥ ଠାକୁର ଯାଇଛନ୍ତି ହାରି। ତାଙ୍କ ମନ୍ଦିର ହେଲା ପରେ ମନ୍ଦିରକୁ ଭଗବାନ ଠାକୁର ଯାଇଛନ୍ତି ହାରି। ତ ତାଙ୍କର କାଲିର ଦିନରେ ହିଁ ସେଇ ମନ୍ଦିରକୁ ଯାଇଥିଲେ। ତ କାଲି ଆମ ଗାଁରେ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାତ୍ରା, ତ ତାଙ୍କ ଜନ୍ମଦିନ କହିବାକୁ ଗଲେ ଚଳେ। ତ କାଲି ହେଉଛି ବାର୍ଷିକ ମହୋତ୍ସବ, ମାନେ ଆମ ଜଗନ୍ନାଥଙ୍କର। କେତେ ଜଲ୍ଦି ସାଙ୍ଗମାନେ ବର୍ଷେ ହେଇଗଲା ନା, ବର୍ଷେ ହେଇଗଲା କାଲିକି। ତ କାଲି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯାତ୍ରା। ତ ଯାତ୍ରା ପାଇଁ ତ କିଛି ନା କିଛି ସପିଂ କରିବାକୁ ପଡ଼ିବ। ମୁଁ କ'ଣ ସବୁ ସପିଂ କରିଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି ବୋଲି ସେଥିପାଇଁ ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ତ କିଛି ତ ତାପରେ ଟେଣ୍ଟ ହାଉସ୍ ଚାରିଆଡ଼େ ଭିଡ଼ା ଭିଡ଼ି ସରିଲାଣି, ଭିଡ଼ିଓ ଦେଇନି, ସେପଟକୁ ମୁଁ ଯାଇନି ଲୋକ ଅଛନ୍ତି ବୋଲି। କାଲି କିଛି କିଛି ଝଲକ ସେଥିରୁ ଦେଇଦେଇଛି। କାଲି ଆମେ ଯାଇଥିଲୁ ମନ୍ଦିରର ଚାରିପାର୍ଶ୍ୱ ଆଉ ତା ଆଖପାଖ ସବୁ ଗୋବରରେ ଲିପା ପାଇଁକା। ତ ସେଠି କିଛି କିଛି ଭିଡ଼ିଓ କ୍ୟାପଚର୍ କରିଛି ଆଉ ଏ ଭିଡ଼ିଓରେ ପକାଇଦେବି। ତ ସେ ପକାଇଦେବି, ତ ଛାଡ଼ ସେ କଥା। ଏବେ ମୁଁ ଯିବି ମୋର କ'ଣ, କାଲି ହେଉଛି ଆମର କଳସ ଯାତ୍ରା। କାଲି ଆଜି ରାତିରୁ ଷ୍ଟାର୍ଟ ହେଇଯିବ, କିନ୍ତୁ କାଲି ହେଉଛି ସକାଳ 8ଟାରେ ଆମେ ସମସ୍ତେ କଳସ ମାନେ ପାଣି ଆଣିବାକୁ ଯିବୁ। ଏଇଠୁ 2-3 କିଲୋମିଟର ଗୋଟେ ଜାଗାକୁ ପାଣି ଆଣିବାକୁ ଯିବୁ। 2 କିଲୋମିଟର ଭଳିଆ ହେବ କି 3 କିଲୋମିଟର ହେବ, ମୁଁ ଜାଣିପାରୁନି, କିନ୍ତୁ ଯିବୁ କଳସ ଯାତ୍ରା ପାଣି ଆଣିବା ପାଇଁକା। ତ ପାଣି ଆଣିବା ପାଇଁ ମୁଁ କ'ଣ ସବୁ ସପିଂ କରିଛି ଆପଣମାନଙ୍କ ସାଙ୍ଗରେ ସେଇ ଭିଡ଼ିଓଟା ସେସବୁ ସେୟାର କରିବି। ତ ନିଶ୍ଚିନ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ମୋର ଛୋଟିଆ ମୋଟିଆ ତ ସେତେବେଳେ କହିଛି ନା, ଛୋଟିଆ ମୋଟିଆ ମୋର ସପିଂ, ଛୋଟିଆ ମୋଟିଆ ସପିଂ। ତ ଯେତିକି ଯାହା ମୁଁ ପାରେ ମୋ ପାଇଁ ମୋ ରଖେ। ଆଉ ଏତେ ବି ଦାମୀ ଦାମୀ ନୁହଁ କି ଏତେ ବି ହେଭି ବାଲା ନୁହଁ କି ଏତେ ବି ପଇସା ମାନେ ଦାମୀ ନୁହଁ, ମାନେ ଠିକ୍ଠାକ୍। ଆଉ କ'ଣ ସବୁ ରଖିଛି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯିବା ତ ଆପଣମାନେ ଦେଖିବାକୁ ପୁରା ଉତ୍ସାହିତ, ମାନେ ରେଡ଼ି ତ? ଆଉ ନିଶ୍ଚିତ ମୋତେ ଜଣେଇବେ କେମିତି କ'ଣ ଲାଗିଲା, ମୋର ଯେଉଁ ସବୁ ଜିନିଷ କିଣିଛି କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବାଟା ଆଉ ଟିକେ ବଢ଼େଇ ଦିଅନ୍ତୁ, ଯାହାକି ମୁଁ ଖୁସି ହେବି, ବହୁତ ଖୁସି ଲାଗିବ। ଏତେ କଷ୍ଟ କରୁଛି, ତାପରେ ଡେଲି ଡେଲି ଭିଡ଼ିଓ ତ ପକେଇ ହେଉନି ସାଙ୍ଗମାନେ, ଟିକେ ପ୍ରୋବ୍ଲେମ୍ ରହୁଛି। ଜଣେ ମଣିଷ ଘରେ ରୋଷେଇବାସ, ତାପରେ ଇଏ ସିଏ ହେଇପାରେନି, ମୋବାଇଲଟା ବେଳେବେଳେ ପ୍ରୋବ୍ଲେମ୍ ହେଉଛି। ସୋ ସେଥିପାଇଁ ସବୁଦିନ ମୁଁ ସମୟ ମାନେ ଦେଇପାରୁନି, ତ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୋତେ କେହି ଭୁଲିଯିବେନି ପ୍ଲିଜ୍, ଦୟାକରି କେହି ମୋତେ ଭୁଲିବେନି। ବହୁତ ସାରା ଟିକେ ଭଲ ପାଇବା ଦିଅନ୍ତୁ ଏଇ ଭଉଣୀଟାକୁ। ତ ସାନ ଭଉଣୀ ଭାବନ୍ତୁ କି ବଡ଼ ଭଉଣୀ ଭାବନ୍ତୁ, ପ୍ଲିଜ୍ ଟିକେ ବଡ଼ ଭଉଣୀଟାକୁ କି ସାନ ଭଉଣୀଟାକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଟିକେ ଆଗକୁ ନିଅନ୍ତୁ, ତା ଚ୍ୟାନେଲକୁ ଟିକେ ଗ୍ରୋ କରନ୍ତୁ ଆଉ ଭଲ ପାଇବା ଦେଇକି। ତ ବେଶୀ ଭିଡ଼ିଓକୁ ଲମ୍ବା କରିବାନି ଗପିକି, ଚାଲନ୍ତୁ ଯିବା ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରିବାର ଅଛି କ'ଣ କ'ଣ ସବୁ ମୁଁ ରଖିଛି। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଆଉ ଚ୍ୟାନେଲ୍ ଯେଉଁମାନେ ବି ନୂଆ ଅଛନ୍ତି କହିଦେଇଛି ନା, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନେ ବହୁତ ସାରା। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଦେଇଛନ୍ତି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ଗୋଟେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ମୋ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏଇସବୁ ହେଉଛି ମୋର ସପିଂ। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଦେଖିଲେ ନା, ଏଇ ଜିନିଷଟା ମୁଁ ଲୁଚେଇ ଦେଉଛି, ଏଇଟା ଭାଇଙ୍କର ଭିତରିଆ ଜିନିଷଟା। ଆଉ ଦେଖୁଥିବେ ଏଇସବୁ ଜିନିଷ ମୁଁ ରଖିଛି। ତ ଫାଷ୍ଟ ମୁଁ ଦେଖାଉଛି ମୋର ଷ୍ଟେସନାରୀ କ'ଣ କ'ଣ ରଖିଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଛୋଟ ମାନେ ଅଳତା ରଖିଛି, ରକ୍ତ ଜବା ତରଳ ଅଳତା। ଏଇଟା ବହୁତ ଲାଲ ଥାଏ ଏ ଅଳତାଟା, ସମସ୍ତେ ପ୍ରାୟ ଲଗାଉଥିବେ, ଜାଣିଥିବେ ଏଇ ଅଳତାଟା, ମାନେ ଏଇ ଅଳତା ବହୁତ ଲାଲ। ଆଉ ଦେଖନ୍ତୁ, ଏଇଟା ଗୋଟେ ଛୋଟ କାନଫୁଲ। ଦେଖନ୍ତୁ, ମୋର ଯେହେତୁ ସୁନା ନାହିଁ, ସୁନା କାନଫୁଲ ତ ମୋର ନାହିଁ, ସେଥିପାଇଁକା ଏମିତି କିଣା ବାଲା ଲଗାଏ। ତ ଏଇଠି ମୋର ଗୋଟେ କାନଫୁଲ, ଏ ହଳେ କାନଫୁଲ ଆଉ ଏ ହଳେ ବି କାନଫୁଲ ଅଛି ତା ଭିତରେ, ଆପଣମାନଙ୍କୁ ଦେଖାଉଛି, ଟିକେ ରୁହନ୍ତୁ, ଦେଖାଉଛି, ଖୋଲିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ପେଣ୍ଡି, ୟାକୁ ଆମେ ସମସ୍ତେ କହୁ ପେଣ୍ଡି କାନଫୁଲ।
ଏମିତି ଷ୍ଟାଇଲଟା ହେଇଛି, କେମିତି କ'ଣ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ତ ହେଇଛି। ଇଏ ଗଲା 2 ହଳ। ଆଉ ଇଏ ଦେଖନ୍ତୁ, ମାନେ ଏଇଠି ଦେଖନ୍ତୁ, ପୁରା ପାଉଁଶଟା ଧରିଲେ ଜଣା ପଡ଼ିବନି। ଏଇଠି ଦେଖନ୍ତୁ, ପାଉଁଶଟା ବାହାରେ, ଇଗ୍ନୋର କରିନେବେ, ପାଟି ଶୁଭୁଥିବ, କ'ଣ କରିବା, ଏର ତ ବକର ବକର ହେବେ ପିଲାମାନେ। ତ ଏଇଠି ଦେଖନ୍ତୁ, ପାଉଁଜି ପୁରା ସରୁ ବାଲା ପାଉଁଜି ରଖିଛି। କେମିତି କ'ଣ ଲାଗୁଛି କହିବେ ତ? ପୁରା ସରୁ ପାଉଁଜି, ପୁରା ସରୁ। ତ ଏଇଟା ଗଲା ପାଉଁଜି, ଯେଉଁଟା ଯେଉଁଟା ଗଲା ତାକୁ ସାଇଡ଼୍ କରିଦେଉଛି। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ମୋ ଯା ପାଇଁକା ଚୁଡ଼ି। ଚୁଡ଼ିଟା କେମିତି କ'ଣ ଲାଗୁଛି ପ୍ଲିଜ୍ ମୋତେ କହିବେ। ଏଇଟା ହେଉଛି ମୋ ଯା ପାଇଁକା ଚୁଡ଼ି ରଖିଛି। ଖୋଲିଲେ ମୁଁ ଆଉ ତାକୁ ଦେଇପାରିବିନି, ମାନେ ତାକୁ କେମିତି କଭର୍ କରି ମୋତେ ଆସୁନି ଏମିତି କଭର୍ କରି, ସେଥିପାଇଁ ଜରି ଭିତରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇଟା ମୋ ନଣନ୍ଦ, ଯେଉଁ ମୋ ଯା ପାଇଁକା ଚୁଡ଼ି ରଖିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ମଙ୍ଗଳସୂତ୍ର ଅଛି। ମଙ୍ଗଳସୂତ୍ର ବି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ମଙ୍ଗଳସୂତ୍ର। ଇଏ ଗଲା ମଙ୍ଗଳସୂତ୍ର। ଖାଲି କମ୍ କମ୍ ଆପଣମାନଙ୍କ ସାଙ୍ଗେ ଦେଖିଦେଉଛି। ଦେଖନ୍ତୁ, ଗୋଟେ ନେଲ୍ ପାଲିସ୍, ଇଏ ହେଉଛି ଗୋଡ଼ ମୁଦି। ଆଉ ଇଏ ଗୋଟେ ଦେଖନ୍ତୁ ମୋ ବ୍ଲାଉଜ୍, ଇଏ ହେଉଛି ମୋ ବ୍ଲାଉଜ୍। ଇଏ ହେଉଛି ମୋ ବ୍ଲାଉଜ୍। ଏମିତି ତା'ର ପଛକରଟା ଏମିତି ଷ୍ଟାଇଲ୍ ହେଇଛି, ଆଉ ହାତରେ ବି ଏମିତି ଷ୍ଟାଇଲ୍ ହେଇଛି। ଆଉ ନହେଲେ ମୋର ଏଇଠି ଛିଡ଼ିକି ପଡ଼ିଗଲାଣି ମାଳି ଗୁରା, ମୋତି ଗୁରା, ଚଳିବ। ତ ଏମିତି ହେଇଛି ଷ୍ଟାଇଲ୍, ଦେଖୁଥିବେ ଦୁଇପଟାଙ୍କ। ଇଏ ହେଲା ମୋର ବ୍ଲାଉଜ୍। ଆଉ ସାଙ୍ଗମାନେ, ଏଇଟା ଗୋଟେ ଦେଖନ୍ତୁ, ଏଇ ଶାଢ଼ୀଟାକୁ ତ ଦେଖିଥିବେ, ମୁଁ ରଖିଥିଲି, କିନ୍ତୁ ୟାକୁ ଥରେ ଯେଉଁ ତପୋବନ ସାଇ ମନ୍ଦିର ପିନ୍ଧିକି ପଳେଇଥିଲି, ମୋତେ ଭଲ ଲାଗିଲା। ମୁଁ କହିଲି ଶାଢ଼ୀ ବଦଳରେ ପିନ୍ଧିକିନି ଏଇ ପତଲା ଶାଢ଼ୀଟା ପିନ୍ଧାଯିବି। ତ ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍ର, ଏଇଟା ଗୋଟେ ରେଡ଼୍ କଲର୍ର। ଥରୁଟେ ପିନ୍ଧିଛି ବାସ୍, ସେଦିନ ଖାଲି ମନ୍ଦିର ଦର୍ଶନ କରିବାକୁ ଯାଇଛି, ତାପରେ ଆଉ ନାହିଁ। ଏଇଟା ଗୋଟେ। ଆଉ ଏଇଟା ଦେଖନ୍ତୁ, ଅଷ୍ଟମୀ ପାଇଁ ହେଇଛି। ଭାଇ ମୋ ପାଇଁ ଏଇଟା ଅଷ୍ଟମୀ ପାଇଁକା ଆଣିଛନ୍ତି, ମାନେ ଭାଇନା, ମାନେ ମୋ ହଜବେଣ୍ଡ ଏଇଟା ମୋ ପାଇଁ ଅଷ୍ଟମୀକି ଆଣିଛନ୍ତି। ଯାହା ଯେତିକି କମ୍ ପଇସାରେ ହେଇଗଲା ଚଳିବ, ଆଉ କ'ଣ କରିବା। ଯାଇତା କି ଯାଇତା ହେଇଥିଲା ଆମ ପାଇଁ ବହୁତ ବଡ଼। ଏଇଟା କଟନ୍ ଶାଢ଼ୀ, ତ ଏଇଟା ସୂତା ଶାଢ଼ୀ, ସରି, କଟନ୍ ଶାଢ଼ୀ କହିଦେଉଛି। ଏଇଟା ଭାଇନା ମୋ ପାଇଁ ଆଣିଛନ୍ତି। ଏଇଟା ସବୁ ସରିଲା। ଆଉ ଦେଖନ୍ତୁ, ଭାଇନାଙ୍କର ଏଇଟା ଗୋଟେ ବ୍ଲୁ କଲର୍ର ଗୋଟେ ଗଞ୍ଜିଟେ, ବ୍ଲୁ କଲର୍ ଗଞ୍ଜି। ମୁଁ ତାକୁ କହିଲି ତୁମେ ପ୍ୟାଣ୍ଟ ସାର୍ଟ ଆଣ। ସେ କହିଲେ ଅଷ୍ଟମୀ ପାଇଁ, ଯେହେତୁ ଭାଇନା ଘରର ବଡ଼ ପୁଅ, ତ ସେ ଯାହାହେଲେ ତା ଆମର ଅଛି ନା ପରୁହାଁ ହେବେ, ନୂଆ ଡ୍ରେସ୍ ପିନ୍ଧିବେ ପରୁହାଁ ଅଷ୍ଟମୀରେ, ତ ସେ ପରୁହାଁ ହେବେ ଆଉ କ'ଣ କହିଲେ ହଳଦୀ ପିଠା ଖାଇବେ, ମାନେ ଏଣ୍ଡୁରି ପିଠା ଖାଇବେ। ତ ଏଇଟା ତାଙ୍କ ପାଇଁ ଆସିଛି। ଆଉ ତାଙ୍କର ଭିତରିଆ ଜିନିଷଟା ଆସିଛି। ଆଉ ମୋ ପୁଅ ପାଇଁ ବି ଆସିଛି। ମୋ ପୁଅ ଯେହେତୁ ବଡ଼, ମୋ ପୁଅ ବି ପିନ୍ଧିବ। ଆମ ମା ଛୁଆଙ୍କ ପାଇଁ ସମସ୍ତଙ୍କ ପାଇଁକା ଆସିଛି। ମୋ ପୁଅର ତ ଦେଖିପାରୁଥିବେ, ଏଇଟା ଗୋଟେ ଗଞ୍ଜିଟେ, ବାସ୍ ସିମ୍ପଲ୍ ବାଲା ଗଞ୍ଜି। ବେଶୀ ପଇସା ନଥିଲା, ଯେତିକି ପଇସାରେ ଯାହା ଯେତିକି ଆସିଲା, ପଇସା ନଥିଲା। ଆଉ ବାସ୍ ସେତିକି ମୋ ପୁଅର ଆମର ସପିଂ ସବୁ ହେଇଛି। ଆଉ ଏଇ କସ୍ମେଟିକ୍ ତ ସମସ୍ତଙ୍କୁ ଦେଖେଇ ଦେଇଛି। କସ୍ମେଟିକ୍ ଦେଖିଲେ, ଲୁଗାପଟା ଦେଖିଲେ, ଆଉ ନିଶ୍ଚିତ ମୋତେ ଆଜି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଏସବୁ ମୋର ଜିନିଷ। ମୁଁ ତ ପ୍ରଥମରୁ କହିଛି, ମୋର ସବୁ ଛୋଟିଆ ମୋଟିଆ ସପିଂ, ମୋର ଏତେ ଜାଦା ସପିଂ ନୁହଁ, ମୋର ଛୋଟିଆ ମୋଟିଆ ସପିଂ। ତ ଏମିତି ସବୁ ରଖିଦେଇଛି। ଆଉ ଆଜି ଗଲେ କଳସଟେ ଆଣିବାକୁ ପଡ଼ିବ, କଳସ ପାଇଁ କଳସ କିଣିବାକୁ ପଡ଼ିବ, ତା ପାଇଁ ଭୋଗ ରାଗ ଇନ୍ତ୍ରା ଇନ୍ତ୍ରା ସବୁ। ଆହୁରି ଆଜି ବହୁତ ଖର୍ଚ୍ଚ ଅଛି, 3 ଦିନ ଯାକ ସାଙ୍ଗମାନେ, 3 ଦିନ ଯାତ୍ରା ହେବ। ଆଜି ରାତିରୁ ଷ୍ଟାର୍ଟ, ତ ଆଜି ରବି, ସୋମ, ମଙ୍ଗଳ, 3 ଦିନ ଯାକେ ଯାତ୍ରା ଏଇନେ ପୁରା କଣ୍ଟିନ୍ୟୁ ଚାଲିବ ଆମର। ପୁରା ଢେର ସାରା ବହୁତ ସାରା ମଜାମସ୍ତି ହେବ ଆଉ ବହୁତ ଧୁମଧାମରେ ହେବ। ଦେଖିବେ ଆପଣମାନେ ତ ନିଶ୍ଚିନ୍ତ, ମୁଁ ଜାଣିଛି ଆପଣମାନଙ୍କ ପାଇଁ ଯେତେ କଷ୍ଟ ପଡ଼ୁନା କାହିଁ ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କହିଲି ନା ସାଙ୍ଗମାନେ, ଦେଖିଲେ ତ କେମିତି ଆପଣମାନଙ୍କୁ ଲାଗିଲା? ତ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେଇଦେବେ। ମୁଁ ଯାଇ ତାକୁ ସଜେଇ ସଜାଇକି ଥୋଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ମୁଁ ଭୁଲିଗଲି, ତ ପୁଣି ଥରେ ସେଇଟା ମନେ ପଡ଼ିଗଲା। ତ ମେନ୍ ଜିନିଷଟା ମୁଁ ଭୁଲିଗଲି। ତ ଯେଉଁ ଆମେ କଳସ ପାଣି ଆଣିବାକୁ ଯିବୁ ନା କଳସ ଯାତ୍ରାରେ, ତ ଆମର ସବୁ ଏଇଭଳିଆ ଲୁଗା ପିନ୍ଧିକିନା ଯିବୁ। ଏମିତି ଏଇ ଲୁଗା ସମସ୍ତେ 50-100 ଜଣ ଯିବେ, ସମସ୍ତେ ଏଇ କଲର୍ ଲୁଗା ପିନ୍ଧିକିନା ଯିବେ, ଗେରୁଆ ବସ୍ତ୍ର ଯେଉଁଟା କହନ୍ତି। ଦେଖନ୍ତୁ, ଏଇ ଲୁଗା ହିଁ ସମସ୍ତେ ପିନ୍ଧିକିନା ଯିବେ। କେମିତି କ'ଣ ଲାଗୁଛି ପ୍ଲିଜ୍ ମୋତେ କହିବେ ଲୁଗାଟି। ଏଇଟା ମୋ ଭାଇ ବି, ଏଇଟା ବି ମୁଁ ଆଣିଛି, କିନ୍ତୁ ଏଇଟା ଭୁଲିଗଲି ଆପଣମାନଙ୍କୁ ଦେଖିବାକୁ। ଏଇ ଲୁଗାଟି ଦେଖନ୍ତୁ, ଏଇଟା ହିଁ ପିନ୍ଧିକିନା ଆମେ ସମସ୍ତେ ଯିବୁ। ଏଇ ଏଇଥିର ଗୋଟେ ପୁଛାଟା ଆସିଛି, ଏମିତି କଲର୍ର ଗୋଟେ ପୁଛା ଆସିଛି। ଆଉ ଏଇ ସବୁ ବ୍ଲାଉଜ୍ ବି ଆକୁ ମ୍ୟାଚିଂ। ଆଉ ଏଇ ଲୁଗାଟି ଆଉ ତା ପାଇଁ ଗୋଟେ ପୁଛାଟେ। ତ କଳସ ଯାତ୍ରାରେ ଏଇସବୁ ପିନ୍ଧିକିନା ଆମେ ଯିବୁ, ଏଇ ଲୁଗା। ତ ଆପଣମାନଙ୍କୁ ଏଇଟା ଦେଖିବାକୁ ଭୁଲି ଯାଇଥିଲି, ତ ପୁଣି ଭାବିଲି ନାଇଁ ନାଇଁ, ଏଇଟା ତ ମେନ୍ଟା, ଆପଣମାନଙ୍କ ସାଙ୍ଗେ ସେୟାର କରିନି, ତ ସେୟାର କରିଦିଏ। ତ ଦେଖିଲେ, ଏଇ ଲୁଗାଟି ହିଁ ମୁଁ ରଖିଛି କଳସ ଯାତ୍ରା ପାଇଁକା। ହଉ ଚାଲନ୍ତୁ, ତାକୁ ବି ଥୋଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଉ ସାଙ୍ଗମାନେ, ଦେଖିଲେ ନା ମୋ ଛୋଟିଆ ମୋଟିଆ ସପିଂ କେମିତି ଲାଗିଲା? ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ସେଇ ମନ୍ଦିରର କିଛି ଭିଡ଼ିଓ ଅଛି, ତ ଆପଣମାନଙ୍କ ସାଙ୍ଗରେ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଏଇ ଭିଡ଼ିଓରେ ଦେଇଦେବି, ସେ ଭିଡ଼ିଓଟି ପକାଇଦେବି, ଆପଣମାନେ ଦେଖିନେବେ। ଆଉ କାଲିର ଭିଡ଼ିଓଟା କାଲି ହିଁ ଯିବ। କାଲିର ଭିଡ଼ିଓ କାଲି ଅଛି ନା, କଳସ ଯାତ୍ରା ସବୁ କାଲି ଅଛି। ତ କାଲିର ଯାତ୍ରା କାଲି, କାଲିର ଭିଡ଼ିଓଟି ଯିବ, ଦେଖିବେ ଆପଣମାନେ। କାଲିର କାଲି ସବୁ ଅଛି ନା, କଳସ ଯାତ୍ରା କାଲି, ହୋମ ଯଜ୍ଞ କାଲି ସବୁ। ତ କାଲି ଭିଡ଼ିଓରେ ଆପଣମାନେ ଦେଖିବେ ସେସବୁ। ତ ହଉ ସାଙ୍ଗମାନେ, ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଆଶା କରୁଛି ବହୁତ ସାରା ଭଲ ପାଇବା ଦେଇଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ଟିକେ ଭଲ ପାଇବା ଦେବେ, ଆଗକୁ ନେବେ। ଆଉ ରହୁଛି, ଟାଟା, ବାଏ ବାଏ ସାଙ୍ଗମାନେ ସମସ୍ତଙ୍କୁ।